ଲଙ୍କା ଦେଖିଲଣି? ଏ ପ୍ରଭୁ ରାମର ବାପ ଏ ପ୍ରଭୁ ରାମ ପାଇଁ ଯେତିକି ସମ୍ପତ୍ତି ଛାଡ଼ି ଦେଇ ଯାଇଛନ୍ତି, ତା ଭିତରୁ ଯଦି ଗୋଟେ ଏକର ବିକିବି ନା, ତମ ଭଳିଆ 10ଟା କେଶବ ପଣ୍ଡାକୁ କିଣିବି। ମୁଁ ଦେଖିବି କେତେ ଟଙ୍କା ଦେଇ ତମେ ବାପ ପୁଅ ଆଇନକି କିଣିବ। ଏ ଚାଲ ମୋ ସାଙ୍ଗେ ଚାଲ। ଆସୁଛି, ଆସୁଛି କେଶବ ପଣ୍ଡା। ତମ ପୁଅର ପିଠି କୁଣ୍ଡେଇ ହଉଛି। ତମ ବାପ ପୁଅଙ୍କ ସାଙ୍ଗରେ ମୋର ଦେଖା ହବ ସେଇ କୋର୍ଟରେ। ଆଉ ଗଲାବେଳେ ଗୋଟେ କଥା କହି ଯାଉଛି, ମନେ ରଖ କେଶବ ପଣ୍ଡା, ଅହଙ୍କାର ବୃକ୍ଷରେ କେବଳ ଏମିତି ବିନାଶର ଫଳ ଫଳେ।
ମୁଁ କଣ ଅକଉଥିଲା କଣ? ତମେ ଗଲା ପରେ ମୁଁ ଗେଟ୍ ତାଲା ଦେବି, ଘର ଭିତରେ ଫିନାଇଲ ପୋଛିବି। ଯାଅ। ଏ ମୀରା, ମୋ ନାଲି ଆମ ମତେ ଦେଖ, କୁଆଡ଼େ ଯାଉଛୁ? ବାପ ଝିଅ ମୋ ବେକରେ ଫାଶୀ ଲଗେଇଦେବେ, ସରିଗଲା ଖେଳ।
ଛାଡ଼ିବିନି, କାହାରିକି ଛାଡ଼ିବିନି। ମୁଁ ଦେଖିବି ସେ ବାପ ଛୁଆଇଙ୍କୁ ଧରିବା ପାଇଁ କେତେ ବାଟ।
ନାଲି ସଂକେତ ଦେ।
ଏ ନନ୍ଦଲାଲା, ଲଙ୍କା କାହା ପାଇଁ ଧ୍ୱଂସ ହେଇଥିଲା ଜାଣିଛୁ?
ପିତାଶ୍ରୀ। ହଁ, ବୀର ହନୁମାନ।
ଆୟ, ବେଇମାନ ବିଭୀଷଣ ପାଇଁ।
ଆମ ଘରେ ବିଭୀଷଣ କି?
ତୋର ଏଇ ସାବତ ମା।
ପରଶୁରାମ ସାଜି ମୁଁ ଆଜି ମାତୃ ହତ୍ୟା କରିବି।
ନାଇଁ ନାଇଁ ନନ୍ଦଲାଲା, ମାକୁ ମାରିଲେ ପାପ ଲାଗିବ। ଆବେ କହ ବେ ବୁଢା ମୁହିଁ।
ପାପ ଲାଗିବ କହ।
ଆବେ କହ, କେ ସମୁଦିକି ଫୋନ କରିଥିଲା?
ମୁଁ କହିପାରିବିନି।
କହିପାରିବୁନି?
କଥା ବଢିଆ କଥା।
ସମୁଦ୍ର ତମେ ତ ଲାଗିଲା କହିଦେବି।
କହିଦଉନୁ, କାହିଁ ବୟସରେ ମାଡ଼ ଗୋଟେ ଖାଉଛୁ, ମତେ ଭଲ ଲାଗୁନି।
କହିଦେ।
ଆରେ ମାଇକିନା ତ ବେକ ପରେ ଛିଡ଼ାଇ ଦେବି ଭାଇ।
ମାତେ ମରିଯିବେ।
ଆବେ ଶୁଣ, ଆମେ ବାପ ପୁଅ ଦୁହେଁ ସବୁଦିନ ପାଇଁ ଏମିତି ମଦ ମାଂସରେ ବୁଡି ରହିବା, ପର ନାରୀ ହରିବା।
ଓ ପିତାଶ୍ରୀ।
ଓ।
ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ପରସ୍ତ୍ରୀ ପ୍ରେମରେ ପଡ଼ିବୁ ହେ ଗୋବିନ୍ଦ, ନିଜ ସ୍ତ୍ରୀକୁ ଦବୁ ତଡ଼ି ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହରି ବୋଲ।
ହେ ଭାଗବତ ଗୋସାଇ, ଏ ବାପ ପୁଅ ଦିଟାଙ୍କୁ ତମେ ଭଲ ବାଟକୁ ଫେରେଇ ଆଣ। ତମକୁ ମୋର କୋଟି କୋଟି ପ୍ରଣାମ।
ପାପ ଅଧର୍ମ ପଛକୁ ଫେରେନି ଲୋ ବୋଉ। ତୁ ଦେଖିବୁ, ଦେଖିବୁ, ତୁ ଧ୍ୱଂସର ତାଣ୍ଡବ ଲୀଳା ହବ ଆଉ ଏ ପ୍ରାସାଦଟା ନିଶ୍ଚୟ ଧ୍ୱଂସ ପାଇଯିବ।
ପାରୁନି ରେ ମୋହନ, ମୁଁ ଆଉ ସହି ପାରୁନି। ଏ ଭାଗବତ ଗୋସାଇ ଆମ ପାଇଁ ପଥର ପାଲଟି ଯାଇଛନ୍ତି।
ବୋଲ, ରାତି ହେଲେ ପ୍ରେତମାନଙ୍କ ବିକଳ ରଡ଼ିରେ ଏ ପ୍ରାସାଦଟା ଭାରି ଭୟଙ୍କର ଲାଗୁଛି ଲୋ। ଏ ବୋଉ, ତୁ ମୋ କଥା ମାନ, ତୁ ଏଠୁ ପଳେଇ ଯା ଲୋ ବୋଉ, ତୁ ଏଠୁ ପଳେଇ ଯା।
ଆରେ କୁଆଡେ ମୁଁ ଯିବି? ଏଉଠୁ ମୋ ଶବ ମଶାଣିକି ଯିବ।
ଏ ବାପ ପୁଅଙ୍କ ଅତ୍ୟାଚାର ତୁ ସହି ପାରିବୁନି।
ତୋ ମୁହଁ ଦେଖିଦେଲେ ମୋର ସବୁ ଦୁଃଖ କଷ୍ଟ ଦୂରେଇ ଯାଉଛି।
କାହିଁକି ଅଥର୍ବ ପଙ୍ଗୁ ପୁଅଟାକୁ ଜନ୍ମ କରୁଥିଲୁ ତୁ? ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ କିଛି କରିପାରୁନି। ଏ ବୋଉ, ତୋ କଷ୍ଟ ଦେଖି ମୁଁ ଆଉ ସହିପାରୁନି ଲୋ, ମୋର ମରିଯିବାକୁ ଇଚ୍ଛା ହଉଛି।
ନାଇଁ ରେ ଧନ, ତୁ ସେମିତି କହନି। ତୁ ପୁରା ହଉଛୁ ମୋ ଭରସାର ବରଗଛ। କେବଳ ତୋରି ମୁହଁକୁ ଚାହିଁ ମୁଁ ଆଜି ଯାଏ ବଞ୍ଚି ରହିଛି। ହଁ ବାବା, ତୋରି ପାଇଁ ମୁଁ ଆଜି ଯାଏ ବଞ୍ଚି ରହିଛି। ହେଲେ ମୋହନ, ତୁ ଗୋଟାଏ କଥା ଭଲ ଭାବରେ ମନେ ରଖିଥିବୁ। ଅସୁର ହିରଣ୍ୟାକ୍ଷ ରକ୍ତରୁ ପ୍ରହ୍ଲାଦ ଜନ୍ମ ନେଇଥିଲେ। ତୁ ହଉଛୁ ମୋର ସେଇ ପ୍ରହ୍ଲାଦ। ହିରଣ୍ୟାକ୍ଷର ଗର୍ବ, ଅହଙ୍କାର, ଦର୍ପ ତୁ ଚୂନା କରିବୁ ଆଉ ତୁ ବୋଲିବୁ।
ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ।
କୃଷ୍ଣ ବୋଲି ଜୀବ, କୃଷ୍ଣ ବୋଲି ଜୀବ, କୃଷ୍ଣ ବୋଲି ଜୀବ, କୃଷ୍ଣ ବୋଲି।
କରିଦେବି ତାର ଠିଆ ପାଲା ପିଣ୍ଡିନା ଥେଇ ଘେଟେ ଘେଟେ ଥେଇ।
ମୁଁ ଅର୍ଜୁନ, ଅର୍ଜୁନ। ମୁଁ ଖୁବ ଲଗେଇଛି, ଲଗାଇଥିବା ମହାଭାରତର ଶେଷ ହବନି। ଏଇ ମହାଭାରତର ଶେଷ କେବଳ ଅର୍ଜୁନ ହିଁ କରିବ।
ଆମେ ଅର୍ଜୁନ ହେଇଯିବ।